କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ଜାରି ରହିଛି। ଆଜି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କର ଇସ୍ତଫା ଦାବିରେ କର୍ଣ୍ଣାଟକ ବିଜେପି ଧାରଣାରେ ବସିଛି। ସେପଟେ ବାଚସ୍ପତିଙ୍କ ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ବିଦ୍ରୋହୀ ବିଧାୟକ। ଅନ୍ୟପଟେ ଆଜି ମୁମ୍ବାଇରେ ବିଦ୍ରୋହୀ ବିଧାୟକଙ୍କୁ ମନାଇବା ପାଇଁ ଯାଇଥିବା କଂଗ୍ରେସ ନେତା ଡି ଶିବକୁମାରଙ୍କୁ ହୋଟେଲରେ ପୁରାଇ ଦେଇନାହିଁ ପୋଲିସ। ଅନ୍ୟପଟେ ଏହି ହୋଟେଲ ପରିସରରେ 144 ଧାରା ଜାରି କରାଯାଇଛି। ତେବେ ସାଥୀ ବିଧାୟକଙ୍କୁ ଭେଟିବା ପରେ ମୁମ୍ବାଇରୁ ଫେରିବେ ବୋଲି କହିଛନ୍ତି ଡି ଶିବକୁମାର।
ମୁମ୍ବାଇରେ କର୍ଣ୍ଣାଟକ ନାଟକ। କର୍ଣ୍ଣାଟକ ରାଜନୀତିର ମଞ୍ଚ ପାଲଟିଲା ମୁମ୍ବାଇ। ମୁମ୍ବାଇ ହୋଟେଲରେ ଥିବା ବିଦ୍ରୋହୀ ବିଧାୟକଙ୍କୁ ମନାଇବାକୁ ଯାଇଥିବା କଂଗ୍ରେସ ନେତା ଡି ଶିବକୁମାର ଓ ଜେଡିଏସ୍ ବିଧାୟକ ଶିବଲିଙ୍ଗେ ଗୌଡ଼ାଙ୍କୁ ହୋଟେଲରେ ପୁରାଇ ଦେଲାନି ମୁମ୍ବାଇ ପୋଲିସ। ଏପରିକି ହୋଟେଲ କର୍ତ୍ତୃପକ୍ଷ ଶିବକୁମାର କରିଥିବା ରୁମ୍ ବୁକିଂକୁ ବାତିଲ କରିଦେଇଛନ୍ତି, ଯାହାକୁ ନେଇ ଶିବକୁମାରଙ୍କ ସମର୍ଥକ ହୋଟେଲ ଆଗରେ ହୋହାଲ୍ଲା କରିଛନ୍ତି। ଅନ୍ୟପଟେ ବିଦ୍ରୋହୀ ବିଧାୟକଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ଆଧାରରେ ମୁମ୍ବାଇ ପୁଲିସ ଏପରି କାର୍ଯ୍ୟାନୁଷ୍ଠାନ ନେଇଥିବା ଜଣାପଡ଼ିଛି।
See, let Mumbai police or CRF or anyone be deployed. They will let they do their duty. We have come to meet our friends. They are our friends. We have been born together in politics. We will die together in politics.
ये झूठ बोल रहे, ये नाटक कर रहे, टीवी के ऊपर हंगामा कर रहे, नाटक करके वो उसका मार्केटिंग कर रहे। वो आदमी पहले से वो झूठ बोलते रहते हमारे, उसकी वजह से बेलगाम से चलो गया, अभी बेलगाम से खत्म हो रहे। वो हम उसको मिलने का इरादा नहीं। अरे बीजेपी क्या है, हम खुद आए, बीजेपी कोई नहीं इधर, हम खुद आए, हम और दो तीन लोग और आने वाले हैं। ये बीजेपी का सवाल नहीं, हम कांग्रेस झगड़ा है, कांग्रेस में हम कांग्रेस छोड़ा नहीं, सिर्फ एमएलए का रिजाइन दिया है।
କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଓ ଡି ଶିବକୁମାରଙ୍କୁ ଭେଟିବାକୁ ଚାହାନ୍ତି ନାହିଁ ବୋଲି ବିଦ୍ରୋହୀ ବିଧାୟକମାନେ ଲିଖିତ ଭାବେ ମୁମ୍ବାଇ ପୋଲିସକୁ ଜଣାଇଥିବା ଖବର ମିଳିଛି। ଅନ୍ୟପଟେ ପୁଲିସ ହୋଟେଲରେ ଡି ଶିବକୁମାରଙ୍କୁ ପୁରାଇ ନଦେବା ପଛରେ ବିଜେପିର ହାତ ଥିବା ଅଭିଯୋଗ କରିଛି କଂଗ୍ରେସ।
I think that he already booked a room in that hotel also. Why don't they blocking? I don't know. Actually, this is clearly and this showing that BJP is totally trying to destabilize the government through poaching the MLAs. Therefore, they are very much in behind this thing.
और पॉलिटिकल जो पलायन का प्रोजेक्ट चल रहा है, उस पॉलिटिकल पलायन के प्रोजेक्ट का एक नतीजा है। ये जो हालात पैदा हुए हैं, ये हालात जो है वो क्यों पैदा हुए, इसकी जिम्मेदारी किसकी है? बीजेपी की जिम्मेदारी नहीं है। बीजेपी पे आरोप लगाने से कोई उनको फायदा नहीं होने वाला। इसकी जिम्मेदारी खुद कांग्रेस पार्टी और उनके साथियों की है।
କର୍ଣ୍ଣାଟକ ନାଟକ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ବାଚସ୍ପତି ଇସ୍ତଫା ପତ୍ର ଗ୍ରହଣ କରିବାରେ ବିଳମ୍ବ କରୁଥିବା ଅଭିଯୋଗ ଆଣି ବିଦ୍ରୋହୀ ବିଧାୟକମାନେ ସର୍ବୋଚ୍ଚ ନ୍ୟାୟାଳୟ ଯାଇଛନ୍ତି। ଏହି ମାମଲାର ଶୁଣାଣି ଗୁରୁବାର କରିବେ ସୁପ୍ରିମକୋର୍ଟ। ଇସ୍ତଫା ଦେଇଥିବା 14 ଜଣ ବିଧାୟକଙ୍କ ମଧ୍ୟରୁ 6 ଜଣଙ୍କ ଇସ୍ତଫାକୁ ବାଚସ୍ପତି ଗ୍ରହଣ କରିଛନ୍ତି। ଅନ୍ୟ 8 ବିଧାୟକ ସାମ୍ବିଧାନିକ ପ୍ରକ୍ରିୟାରେ ଇସ୍ତଫା ଦେଇନଥିବା କହି ବାଚସ୍ପତି 12 ତାରିଖ ସୁଦ୍ଧା ବ୍ୟକ୍ତିଗତ ଭାବେ ହାଜର ହୋଇ ପକ୍ଷ ରଖିବାକୁ ନୋଟିସ୍ କରିଛନ୍ତି। ସଙ୍କଟରେ ସୁଯୋଗ ଖୋଜୁଛି ବିଜେପି। କର୍ଣ୍ଣାଟକରେ ବିଜେପି ନେତା ବିଧାନସଭା ପରିସରର ଗାନ୍ଧୀ ମୂର୍ତ୍ତି ତଳେ କୁମାରସ୍ୱାମୀଙ୍କ ଇସ୍ତଫା ଦାବିରେ ଧାରଣାରେ ବସିଛନ୍ତି। ୟେଦୁରପ୍ପାଙ୍କ ନେତୃତ୍ୱରେ ବିଜେପି ବିଧାୟକମାନେ ବିଧାନସଭା ପରିସରରେ ଧାରଣା ଦେଇଛନ୍ତି। ରାଜ୍ୟପାଳ ଓ ବାଚସ୍ପତିଙ୍କୁ ନ ଭେଟିବା ଯାଏଁ ଧାରଣାରୁ ହଟିବେ ନାହିଁ ବୋଲି କହିଛନ୍ତି ୟେଦୁରପ୍ପା।
I earnestly request His Excellency Governor Vajubhai Valaji to take the cognizance the background of Shivakumar and Kumaraswamy and such occasions and unconstitutional behavior of these two people before sacking this government. Prima facie, the government has no numbers and we strongly demand the government to sack this government.
ମଙ୍ଗଳବାର ସରକାର ଗଠନ ପାଇଁ ବିଜେପି ପାଖରେ ଆବଶ୍ୟକୀୟ ସଂଖ୍ୟା ଅଛି କହି କର୍ଣ୍ଣାଟକ ରାଜନୀତିକୁ ସରଗରମ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ଅନ୍ୟପଟେ ମେଣ୍ଟ ସରକାରକୁ ବଞ୍ଚାଇବାକୁ ଉଭୟ କଂଗ୍ରେସ ଓ ଜେଡିଏସ୍ ପ୍ରାଣପଣେ ଉଦ୍ୟମ କରୁଛନ୍ତି। Bureau report, Kanak news.